ଓଡିଶା ଲୋକଙ୍କୁ ଭୁଆଁ ବୁଲେଇ ନେଇ ଯାଉଥିଲେ ଗୋଆ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 60ରୁ ଅଧିକ ଲୋକଙ୍କୁ ଦୁଇଟି ବସ୍ ଯୋଗେ ବୋହି ନେଇ ଯାଉଥିଲେ, ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଗୋଟି ଗୋଟି କରି ଓଡିଶାର ଲୋକଙ୍କୁ କେମିତି ଦୁଇଟି ବସ୍ରେ ବୋହି ନେଇଯାଉଥିଲେ। ଆଉ ବେଆଇନ ଭାବେ ଓଡ଼ିଶା ଶ୍ରମିକଙ୍କୁ ଲୋଭ ଦେଖାଇ ନେଇଯାଉଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ମଝି ରାସ୍ତାରେ ଅଟକାଇ କରିଛି ଏବେ ଚଢ଼ାଉ। ଜଣ ଜଣକୁ ଅଟକାଇ ଖାଲି ପଚାରି ହେଉଛି। ଆଜ୍ଞା, ବେଆଇନ ଭାବେ ଓଡ଼ିଶା ଶ୍ରମିକମାନଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ବସ୍ ଯୋଗେ ଗୋଆ ନେଇଯାଉଥିଲେ ଦଲାଲ, ଯାହାର ସୂଚନା ପାଇ ରାସ୍ତା ମଝିରେ ଚଢ଼ାଉ କରିଛି ଏବେ ଶ୍ରମ ବିଭାଗ। ଆଉ ଦୁଇଟି ଧଳା ଓ ହଳଦିଆ ବସ୍କୁ ଏବେ ରାସ୍ତା ମଝିରେ ଅଟକାଇଛି।
ମୁଁ ସହକାରୀ ଶ୍ରମ ଅଧିକାରୀ, ସୁନ୍ଦରଗଡ଼। ଆମକୁ ଟାଉନ ଥାନାରୁ ଇନଫର୍ମେସନ ଆସିଲା, ଦୁଇଟା ବସ୍ରେ ବାହାର ରାଜ୍ୟକୁ ଯାଉଥିଲେ କିଛି ଶ୍ରମିକ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ଏବେ ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ହିଁ ଆମେ ଜାଣିପାରିବୁ ମାନେ ସେମାନେ କେମିତି ସ୍ୱଇଚ୍ଛାରେ ଯାଉଥିଲେ କିମ୍ବା ଦଲାଲ ମାଧ୍ୟମରେ ଯାଉଥିଲେ। ନାଇଁ, ଆମେ ବାରମ୍ବାର ସଚେତନ ଆୱାରନେସ୍ ପ୍ରୋଗ୍ରାମ ସବୁ ବିଭିନ୍ନ ବ୍ଲକରେ କରୁଛୁ, ଯେମିତି ଆମର ବାଲିଶଙ୍କରା ବ୍ଲକ, ସବଡେଗା ବ୍ଲକ ସବୁ ହେଲା। ସେଇଠି ଆମେ ସମସ୍ତଙ୍କୁ କହୁଛୁ, ଆମର ଏଇଠି ଯାହା ଆମର କର୍ମ ନିଯୁକ୍ତିର ବିଭିନ୍ନ ମାଧ୍ୟମ ଅଛି, ସେଇଟାର ସେମାନେ ଉପଯୋଗ କରନ୍ତୁ ଆଉ ବାହାରକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି ତ ତାର ବିଭିନ୍ନ ପ୍ରପର ମାଧ୍ୟମରେ ଯାଆନ୍ତୁ ଆଉ ଆପଣଙ୍କର ସରପଞ୍ଚଙ୍କ ପାଖରେ କିମ୍ବା ଲୋକାଲ ଆପଣଙ୍କର ଯେଉଁ ପୋଲିସ ଷ୍ଟେସନ ଅଛି, ସେଠି ଜଣେଇକି ଯାଆନ୍ତୁ।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏବେ ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରୁ ବେଆଇନ ଭାବେ ଶ୍ରମିକ ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର ବସ୍ରେ ଗୋଆକୁ ଶ୍ରମିକମାନଙ୍କୁ ଚାଲାଣ କରାଯାଉଥିବା ବେଳେ ଅଧା ବାଟରେ ବସ୍କୁ ଅଟକାଇଛି ପୋଲିସ। ତେବେ ଏହି ମାମଲାରେ ଦଲାଲ ଓ ବସ୍ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ତେବେ ସମସ୍ତ ଲୋକଙ୍କୁ ଏବେ ଥାନାରେ ଅଟକ ରଖିଛି। ତେବେ ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର ବସ୍ରେ ଗୋଆକୁ ଯାଉଥିଲେ 60ରୁ ଉର୍ଦ୍ଧ୍ୱ କର୍ମଚାରୀ। ସୂଚନା ଅନୁସାରେ ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର ବସ୍ରେ ଓଡ଼ିଶାରୁ ଗୋଆକୁ ଯାଉଥିଲେ 60ରୁ ଅଧିକ ଶ୍ରମିକ। ତେବେ ଗୋଆରୁ ଆସିଥିବା ଦୁଇଟି ବସ୍କୁ ଜବତ କରିବା ସହ 60ରୁ ଅଧିକ ଶ୍ରମିକଙ୍କୁ ଉଦ୍ଧାର କରିଛି ଏବେ ପୋଲିସ। ତେବେ ଏହି ମାମଲାରେ ଦଲାଲ ଓ ବସ୍ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଏବେ ଆରମ୍ଭ କରିଛି।
कुंतेश्वर सिंह, छत्तीसगढ़, कुनकुरी से। हम लोग कर्नाटक जा रहे थे। हम लोग का क्या है, इधर में वही काम मिलता नहीं है करके हम लोग भी जाते हैं। कर्नाटक जा रहे थे, होनावर, हाँ।
ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।